ଯେହେତୁ ଧାମନଗରରେ ବିଜେଡି ହାରିଯାଇଛି, ବର୍ତ୍ତମାନ ବିଜେଡ଼ିର ପରିସ୍ଥିତି ସେଇଠି ଭଲ ନାହିଁ। ପଦ୍ମପୁରରେ ବିଜେଡ଼ିର ପରିସ୍ଥିତି ଭଲ ନାହିଁ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ବିଧାନସଭା ହେଲେ ଢ଼ୋ, ନହେଲେ ବି ଢ଼ୋ। ସେ କେବେ ଆସନ୍ତି? ବିଧାନସଭା ଗୁରୁତ୍ୱ ଦେଇଛନ୍ତି? ବିଜୁ ପଟ୍ଟନାୟକ ଥିଲେ, ପ୍ରତ୍ୟେକ ଦିନ ବିଧାନସଭାକୁ ଆସୁଥିଲେ। ଜାନକୀ ବାବୁ ଥିଲେ, ପ୍ରତ୍ୟେକ ଦିନ ବିଧାନସଭାକୁ ଆସୁଥିଲେ। ସମସ୍ତ ମୁଖ୍ୟମନ୍ତ୍ରୀ ବିଧାନସଭା ଆସୁଥିଲେ। ଇଏ କ'ଣ ଆସନ୍ତି କେବେ ନା ଗୁରୁତ୍ୱ ଦିଅନ୍ତି? ସେଥିପାଇଁ ସେ ଯାଉଛନ୍ତି ପ୍ରଚାର କରିବା ପାଇଁ ପଦ୍ମପୁର। ତାଙ୍କର କ୍ୟାଣ୍ଡିଡେଟ୍ ଜିତିବା ତାଙ୍କର ହେଉଛି ଆବଶ୍ୟକ। ବିଧାନସଭାରେ ସାଧାରଣ ଜନତାଙ୍କ ଉପକାର କି ଅପକାର ଆବଶ୍ୟକତା ନାହିଁ। ତାଙ୍କର ଦରକାର ଜିତିବା ଦରକାର, ସରକାର ରହିବା ଦରକାର।
ନବୀନ ଗଲେ ସ୍ଥିତି
ନବୀନ, ସେ ଭାବିଛନ୍ତି ନବୀନ ଗଲେ ସ୍ଥିତି ସୁଧୁରିଯିବ। ସେ ଯାଉ, ନବୀନ ବାବୁ ଯାଆନ୍ତୁ କି ଜିତନ୍ତୁ, ତାଙ୍କ କ୍ୟାଣ୍ଡିଡେଟ୍ ନାହାନ୍ତି, କିନ୍ତୁ ବିଧାନସଭାକୁ ପ୍ରାୟୋରିଟି ଦେବା ଦରକାର।